ହାଏ ସାଙ୍ଗମାନେ, କୁନି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଅରୁଆ ପଖାଳ, ମୁଁ ଛୁଙ୍କ ପଖାଳ କରିବି। ଅରୁଆ ଭାତ ଆଗ ରାନ୍ଧି ଦେଇକିରି ତାକୁ ପାଣି ପୁରେଇ ଦେଇଥିଲି, ତା ଦେହରୁ ଭଲସେ ପାଣି ନେଇ କାଢ଼ି ଦେଇଛି। ତା ପାଇଁ ଆଣିଛି ନଡ଼ିଆ, ଭଲ ଭାବରେ କାଟି ଦେଇଛି, ପୁଦିନା ପତ୍ର, ଆମ୍ବ କଷିଆ ଅଦା, ଭୃଷଙ୍ଗ ପତ୍ର, ତାପରେ ଦହି। ଆଗ ନଡ଼ିଆକୁ ଗୁଆ ଘିଅ ଦେହରେ ଛାଣିଦେବା। ଗୁଆ ଘିଅ ପକାଇଦେବା, ଦେଶୀ ଘିଅ ଗୋଟେ ଚାମଚ ପକାଇଦେବା। ତାପରେ ନଡ଼ିଆ ପକାଇଦେବା। ନଡ଼ିଆକୁ ଭଲ ଭାବରେ ଭାଜିଦେବା। ନଡ଼ିଆ ହେଇଗଲାଣି, ଏଥର କାଢ଼ିଦେବା। ତାପରେ ଏଥର ଭାତରେ ଦହି ପକାଇଦେବା। ମୋର ଅଧିକ ଭାତ, ମୁଁ 2 ପ୍ୟାକେଟ୍ ଦହି ପକାଉଛି। ତାପରେ ଭଜା ହେଇଥିବା ନଡ଼ିଆକୁ ପକାଇଦେବା। ଆମ୍ବ କଷିଆ ଅଦା ପକାଇଦେବା, ପୁଦିନା ପତ୍ର ପକାଇଦେବା। ତାପରେ ଆଗରୁ ଭାତରେ ଲୁଣ ପଡ଼ିଥିଲା, ଏବେ ଆଉ ଅଳ୍ପ ଲୁଣ ମାରିଦେବା। ଯେତିକି ଲୁଣ ପକାଇଥିବେ ସେଇ ହିସାବରେ ଆଉ ଅଳ୍ପ ପକାଇଦେବେ। ତାପରେ ତାକୁ ସବୁ ଗୋଳେଇ ଦେବା। ଏଥରକ ଆକୁ ସବୁ ମିକ୍ସ କରିଦେବା। ଏମିତି ଥରେ କରି ଖାଆନ୍ତୁ, ପୁରା ହାତ ଚାଟିକି ଖାଇବେ। ସବୁ ମିକ୍ସ ହେଇଗଲା, ଏଥର ଟିକେ ଛୁଙ୍କ କରିଦେବା। ଘିଅ ଅଛି, ଆଉ ଅଳ୍ପ ଟିକେ ଘିଅ ପକେଇକିରି ଛୁଙ୍କ କରିଦେବା। ଲଙ୍କା, ଶୁଖିଲା ଲଙ୍କା ଦୁଇଟା ପକେଇଦେବା। ଜିରା, ଭୃଷଙ୍ଗ ପତ୍ର ପକେଇଦେବା। ଛୁଙ୍କ ହେଇଗଲାଣି, ଏଥର ଆମେ ବଘାରିଦେବା। ଆଉ ଟିକେ ତାକୁ ଫେଣ୍ଟି ଦେବା। ଏଥର ମୋର ଛୁଙ୍କ ଦହି ପଖାଳ ରେଡ଼ି। ଏମିତି କରି ଖାଆନ୍ତୁ। ମୋ ରେସିପି କେମିତି ଲାଗିଲା ମୋତେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ।